ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଏକ ସମ୍ପୂର୍ଣ୍ଣ ନୂଆ ରେସିପି। ଆପଣମାନେ ମାଂସ ଡାଲମାର ନାଁ ତ ଶୁଣିଥିବେ, କିନ୍ତୁ ଅଣ୍ଡା ଡାଲମା ଆଉ ଏ ପ୍ରୋସେସରେ କେବେ ବି ଶୁଣିନଥିବେ କି ଦେଖିନଥିବେ। ହଁ ଫ୍ରେଣ୍ଡସ୍, ଆପଣମାନେ ଥରେ ଏହି ପ୍ରୋସେସ୍ ବନେଇକି ଖାଆନ୍ତୁ, ଆପଣଙ୍କୁ ଏତେ ସୁନ୍ଦର ଟେଷ୍ଟ ଲାଗିବ, ଆପଣମାନେ ଆଉ ମାଛ ତ ଦୂରର କଥା, ମାଂସ ତରକାରୀ ବି ଖାଇବାକୁ ପସନ୍ଦ କରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ରେସିପିଟିକୁ ଯଦି ବନେଇବାକୁ ଚାହୁଁଛନ୍ତି ପରଫେକ୍ଟଲି, ତେବେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାକୁ ଆମେ ବନେଇବା ବିନା ଟମାଟୋରେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଗୋଟେ ପ୍ରେସର କୁକରରେ 100 ml ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଆଡ଼୍ କରନ୍ତୁ କିଛି ଗୋଟା ମସଲା। ଗୋଟା ମସଲାରେ ମୁଁ ଏଠି ନେଇଛି କିଛି ଡାଲଚିନି, ଗୁଜୁରାତି, ଦୁଇଟି ଲବଙ୍ଗ, ଷ୍ଟାର, ଅଳେଇଚ ଆଉ କିଛି ଗୋଲମରିଚ। ଏଥିସହିତ ଗୋଟେ ତେଜପତ୍ରକୁ ଦୁଇ ଖଣ୍ଡ କରିକି ଏଥିରେ ଆଡ଼୍ କରିଦିଅନ୍ତୁ। ଦୁଇଟି ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ଏଥିରେ ଆଡ଼୍ କରିଦିଅନ୍ତୁ। ପିଆଜକୁ ତେଲ ସହିତ ଭଲ ଭାବରେ ମିକ୍ସ କରନ୍ତୁ। ଭଲ ଭାବରେ ମିକ୍ସ ହେଇଗଲା ପରେ ଏଥିରେ ଆଡ଼୍ କରନ୍ତୁ ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଳ୍ପ ଟିକିଏ ହଳଦୀ। ବର୍ତ୍ତମାନ ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଭାଜନ୍ତୁ। ପିଆଜ ବ୍ରାଉନ୍ ହେଇଗଲା ପରେ ଏଥିରେ 3 ଚାମଚ ସ୍କୁପ୍ କରିକି 3 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରନ୍ତୁ। ଏହାକୁ ବର୍ତ୍ତମାନ 1-2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। 1-2 ମିନିଟ୍ କଷିବା ପରେ ଏଥିରେ ଆଡ଼୍ କରନ୍ତୁ 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଉ ଅଧ ଚାମଚ ରାଗ ଲଙ୍କା ଗୁଣ୍ଡ। ଯେହେତୁ ମୁଁ ଏଠି କଞ୍ଚା ଲଙ୍କା ବ୍ୟବହାର କରୁଛି, ସେଥିପାଇଁ ଅଧ ଚାମଚ ରାଗ ଲଙ୍କା ଗୁଣ୍ଡ ବ୍ୟବହାର କରୁଛି। ବର୍ତ୍ତମାନ ଏହି ମସଲାକୁ ଆହୁରି 1-2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଆବଶ୍ୟକ ହେଉଛି ଯଦି ଏଥିରେ ପାଣି ଛିଞ୍ଚିକି କିମ୍ବା ଅଳ୍ପ ଟିକେ ପାଣି ଆଡ଼୍ କରିକି କଷନ୍ତୁ। ଯେହେତୁ ଫ୍ରେଣ୍ଡସ୍, ଆମେ ଏଠି ଟମାଟୋ ବ୍ୟବହାର କରିବା ନାହିଁ, ସେଥିପାଇଁ ମୁଁ ଏଠି ନେଇଛି 3 ଚାମଚ ଟମାଟୋ ସସ୍ ଏବଂ ସେଥିରେ ଆଡ଼୍ କରୁଛି 2 ଚାମଚ ସୋୟା ସସ୍। ଏହାକୁ ଭଲ ଭାବରେ ଗୋଳେଇକି ଏଥିରେ ଆଡ଼୍ କରିଦିଅନ୍ତୁ। 4-5ଟି କଞ୍ଚା ଲଙ୍କାକୁ ଏହିପରି କାଟିକି ଏଥିରେ ଆଡ଼୍ କରିଦିଅନ୍ତୁ। ଆପଣମାନେ ଯଦି ଏହାକୁ କମ୍ ବେଶୀ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ କମ୍ ବେଶୀ କରିପାରିବେ। ଏବେ ଏହାକୁ ଡାଇରେକ୍ଟ 1 ମିନିଟ୍ କଷନ୍ତୁ। ତାପରେ ଅଧ କପ୍ ପାଣି ଆଡ଼୍ କରିକି ଆହୁରି 2 ମିନିଟ୍ ପର୍ଯ୍ୟନ୍ତ କଷିବେ। ଏବେ ଏଥିରେ ଭିଜେଇକି ରଖିଥିବା ବୁଟ ଡାଲିକୁ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଏଠି ପ୍ରାୟ 200 ଗ୍ରାମ ବୁଟ ଡାଲିକୁ ପାଣିରେ ଭିଜେଇକି ପ୍ରାୟ 3-4 ଘଣ୍ଟା ରଖିଥିଲି। ବର୍ତ୍ତମାନ ଏହାକୁ ଆଡ଼୍ କରୁଛି। ଏଥିସହିତ ଦୁଇଟି ବଡ଼ ସାଇଜ୍ର ଆଳୁକୁ ଏହିପରି ସାଇଜ୍ରେ କାଟିକି ଆଡ଼୍ କରନ୍ତୁ। ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଏଥିରେ ଆଡ଼୍ କରନ୍ତୁ। ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଯଦି ଆବଶ୍ୟକ ହେଉଛି, ଅଳ୍ପ ଟିକେ ଗରମ ପାଣି ଏଥିରେ ଆଡ଼୍ କରିକି କଷନ୍ତୁ। 2-3 ମିନିଟ୍ କଷିବା ପରେ ଘୋଡ଼ଣୀ ଦେଇଦିଅନ୍ତୁ ଏବଂ ଫ୍ଲେମ୍କୁ ପୁରା ସିମ୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ।
2-3 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଏହାକୁ ଟିକେ ଚଲେଇ ଦିଅନ୍ତୁ, କାଳେ ତଳେ ଲାଗିଯାଇଥିବ। ଏଥିରେ ଏବେ ଆଡ଼୍ କରନ୍ତୁ ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ଧନିଆ ପାଉଡ଼ର। ବର୍ତ୍ତମାନ ଏହାକୁ ଆହୁରି 1-2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଯଦି ଆବଶ୍ୟକ ହେଉଛି, ପୁଣି ଟିକିଏ ଗରମ ପାଣି ଦେଇକି ଏହାକୁ କଷନ୍ତୁ। 1-2 ମିନିଟ୍ କଷିବା ପରେ ଏଥିରେ ପାଣି ଆଡ଼୍ କରନ୍ତୁ। ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି, ସେ ଅନୁସାରେ ଆପଣମାନେ ପାଣି ଆଡ଼୍ କରିବେ। କିନ୍ତୁ ମନେ ରଖନ୍ତୁ, ଆପଣମାନେ ପ୍ରେସର କୁକରରେ ଯେହେତୁ କରୁଛନ୍ତି, ପାଣି ଆପଣମାନେ ଯେତିକି ଆଡ଼୍ କରିବେ, ସିଟି ମାରି ସାରିଲା ପରେ ଆପଣମାନେ ଯେତେବେଳେ ପ୍ରେସର କୁକର ଖୋଲିବେ, ସେତିକି ପାଣି ହିଁ ଥିବ, ପ୍ରାୟ ସେତିକି ଥିବ। ତ ଫ୍ରେଣ୍ଡସ୍, ସେ ଅନୁସାରେ ଆପଣମାନେ ସବୁବେଳେ ଆଡ଼୍ କରିବେ। ବର୍ତ୍ତମାନ ଘୋଡ଼ଣୀ ଦେଇଦିଅନ୍ତୁ ଏବଂ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଫ୍ଲେମ୍କୁ ଆପଣମାନେ ଲୋ କରିଦେବେ। 10 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ପ୍ରଥମେ ଟିକେ ଚଲାଇ ଦିଅନ୍ତୁ ଏବଂ ଚାଖିକି ଦେଖନ୍ତୁ ଏଥିରେ ଠିକ୍ସେ ଲୁଣ ଲାଗିଛି କି ନାହିଁ। ଯଦି ଆବଶ୍ୟକ ହେଉଛି, ତାହେଲେ ଆଉ ଟିକିଏ ଲୁଣ ଆଡ଼୍ କରନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆଉ ଆଡ଼୍ କରୁନାହିଁ, କାରଣ ମୁଁ ଯେତେବେଳେ ଡାଲିରେ ଲୁଣ ଆଡ଼୍ କରିଥିଲି, ସେତେବେଳେ ସଫିସିଏଣ୍ଟ ଲୁଣ ଆଡ଼୍ କରିଥିଲି। କିଛି କସୁରୀ ମେଥିକୁ ଦଳିକି ଏଥିରେ ଆଡ଼୍ କରନ୍ତୁ ଏବଂ ଭାଜିକି ରଖିଥିବା ଅଣ୍ଡାକୁ ଏହି ସମୟରେ ଆଡ଼୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଅଣ୍ଡାକୁ ଆପଣମାନେ କେମିତି ଭାଜିବେ, ଟିକେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ପ୍ରଥମେ କଡ଼େଇରେ ତେଲ ଗରମ କରନ୍ତୁ ଏବଂ ଲୋ ଫ୍ଲେମ୍ରେ ତେଲକୁ ଗରମ କରିବେ। ସିଝା ଅଣ୍ଡା ନିଅନ୍ତୁ ଏବଂ ସିଝା ଅଣ୍ଡାକୁ ଏହିପରି 50% କାଟି ନିଅନ୍ତୁ। ପ୍ରାୟ ଅଧା ପର୍ଯ୍ୟନ୍ତ ଛୁରୀରେ ଏହିପରି କାଟନ୍ତୁ। ଏଠି ମୁଁ 6ଟା ଅଣ୍ଡା ନେଇଛି ଏବଂ 6ଟି ଯାକ ଅଣ୍ଡାକୁ ଏହିପରି ଅଧା ପର୍ଯ୍ୟନ୍ତ କାଟିଛି। ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଅଧାରୁ ଅଧିକ କାଟିବେନି, ନହେଲେ ବ୍ରେକ୍ ହେଇଯିବ ଅଣ୍ଡା। ବର୍ତ୍ତମାନ ଅଣ୍ଡାକୁ ତେଲରେ ଆଡ଼୍ କରନ୍ତୁ। ହାଲକା ଭାବରେ ଏହାକୁ ଟିକେ ଏହିପରି ପୁସ୍ କରିକି ଚଲାନ୍ତୁ। ଏହାଦ୍ୱାରା ଅଏଲ୍ ଭଲ ଭାବରେ ଅଣ୍ଡା ସହିତ ଲାଗିଯିବ। ଅଣ୍ଡା ଉପରେ ତେଲ ଠିକ୍ସେ ଲାଗିଗଲା ପରେ ସେଥିରେ ଚିମୁଟାଏ ହଳଦୀ ଆଉ ଚିମୁଟାଏ ଲୁଣ ଆଡ଼୍ କରନ୍ତୁ। ଅଣ୍ଡାକୁ ଆପଣମାନେ ଏହିପରି ପୁସ୍ କରିକି ଆପଣମାନେ ଚଲେଇବେ। ଲୁଣ ହଳଦୀ ଭଲ ଭାବରେ ଅଣ୍ଡା ସହିତ ମିକ୍ସ ହେଇଗଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦିଅନ୍ତୁ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଭାଜନ୍ତୁ। ପ୍ରୋଟେକ୍ସନ୍ ପାଇଁ ଆପଣମାନେ ଗୋଟେ ଥାଳିକୁ ସାମ୍ନା ପଟେ ରଖନ୍ତୁ। ଅଣ୍ଡା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଅଣ୍ଡାକୁ ପୁରାପୁରି ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ ନାହିଁ। ଆପଣମାନେ ଅଣ୍ଡାକୁ ଏହିପରି ଭାଜନ୍ତୁ। ସେଇ ଅଣ୍ଡାକୁ ଏଠି ମୁଁ ଆଡ଼୍ କରୁଛି। ଏଥିସହିତ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରନ୍ତୁ ଏବଂ ଏହାକୁ ହାଲକା ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। 1 ମିନିଟ୍ ଚଲାଇବା ପରେ ପ୍ରେସର କୁକରର ଲିଡ୍ କ୍ଲୋଜ୍ କରିଦିଅନ୍ତୁ ଏବଂ କ୍ଲୋଜ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ଟି ସିଟି ମାରି ନିଅନ୍ତୁ। ଯଦି ଆପଣଙ୍କର ସିଟି ପ୍ରତି 1-2 ମିନିଟ୍ରେ ଗୋଟେ ଲେଖା ଆସୁଥାଏ, ତାହେଲେ 3ଟି ସିଟି ମାରନ୍ତୁ। ଯଦି 2ରୁ 3 ମିନିଟ୍ ଭିତରେ ଆପଣଙ୍କର ସିଟି ଆସୁଥାଏ ଗୋଟେ ଲେଖା, ତାହେଲେ 2ଟି ସିଟି ମାରିନେବେ। ସିଟି ମାରି ସାରିଲା ପରେ ଆପଣମାନେ ଗ୍ୟାସ୍ରୁ ଓହ୍ଲାଇ ନେବେ, କିନ୍ତୁ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆଦୌ ଖୋଲିବେ ନାହିଁ। 5 ମିନିଟ୍ ପରେ ଆପଣମାନେ ଏହାକୁ ଖୋଲିବେ। 5 ମିନିଟ୍ ପରେ ମୁଁ ଖୋଲିକି ଦେଖୁଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଅଣ୍ଡା ପୁରାପୁରି ପରଫେକ୍ଟ ରହିଛି, କୌଣସି ବି ତା ଦେହରେ ମାନେ ଛିଣ୍ଡି ଛାଣି ଯାଇନି, ପୁରା ପରଫେକ୍ଟ ଅଛି ସେପ୍ରେ। ଦେଖୁଛନ୍ତି, ତରକାରୀ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଆପଣମାନେ ଏହି ରେସିପିଟିକୁ ଘରେ ନିଶ୍ଚୟ ଫ୍ରେଣ୍ଡସ୍ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିଦିଅନ୍ତୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.